ଚାଷୀମାନଙ୍କୁ ଯଦି ଦରଜ ଅଛି ବିଜେଡି ବିଜେପିର, ଆଗ ମାସେ ଆଗରୁ ଦେଇ ଦେଇଥାନ୍ତେ ଚାଷୀମାନଙ୍କୁ, ଆମେ ଖୁସି ହେଇଥାନ୍ତୁ ସମସ୍ତେ। ଚାଷୀ ପରିବାର ଏମିତି ହଇରାଣ କାହିଁକି କରିଥିଲେ? ଆର ଦେଲେ ପଇସା ଲାଭ କ'ଣ ହେଲା ସେଟା?
ବିଧାନସଭାରେ ବି ମନ୍ତ୍ରୀ
ଲୋକମାନେ ସେଟା ତାପରେ ଜାଣିବେନି କ'ଣ ହବ କ'ଣ ନାହିଁ।
ବିଧାନସଭାରେ ବି ମନ୍ତ୍ରୀ କହିଥିଲେ ମରୁଡ଼ି ହେଇନି, ବର୍ତ୍ତମାନ ପର୍ଯ୍ୟନ୍ତ ମରୁଡ଼ି ଘୋଷଣା ହେଇନି, କିନ୍ତୁ
ଆଜ୍ଞା, କାହିଁ ସେ କଥାକୁ ଆପଣ ବିଶ୍ୱାସ କରୁଛନ୍ତି ସେମାନଙ୍କର କଥା? ସବୁ ବ୍ଲକରେ ସେମାନେ ଜଳସେଚନ କରିଦେବେ ବୋଲି କଲେଣି। ଧାନ ଯେତେ ଅଛି ଆମେ ସବୁ 2950 ଟଙ୍କାରେ କରିଦେବୁ ବୋଲି କଲେଣି। ଆମେ ତାକୁ ଜବାବ କରିଦେଲୁ। ଭାଷଣ ଦେଲେ ରାହୁଲ ଗାନ୍ଧୀ, ସେଠି ଆକାରରେ ଡିକ୍ଲେୟାର କଲେ ଏବଂ ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ସେଠି 2500 ଟଙ୍କା କୁଇଣ୍ଟାଲ ଦିଆଯାଉଛି। ଓଇ ଯୋଉଟା କଂଗ୍ରେସ କହେ ସେଟା କରିକିରି ଆସେ। ଏମାନେ ଯୋଉଟା କହନ୍ତି କିଛି କରନ୍ତି ନାହିଁ। 2 ଲକ୍ଷ ଯୁବକକୁ ଚାକିରି ଦେବେ କହିଲେ ବିଜେଡି ସରକାର, ଦେଲେ? ଏ ବିଜେପି ସରକାର କହିଲେ 2 କୋଟି ଯୁବକୁ ମାସ ମାନେ ବର୍ଷକୁ ଚାକିରି ଦେବୁ, ଦେଲେ?
ସାର୍, ପଦ୍ମପୁର ନିର୍ବାଚନ
15 ଲକ୍ଷ ଟଙ୍କା ଘରକୁ ଘର ଦେବେ, ଦେଲେ? ଏମାନେ କହନ୍ତି, ସ୍ୱପ୍ନ ଦେଖାନ୍ତି ଜନସାଧାରଣଙ୍କୁ, ବାକି କୌଣସି କାମ ନାହିଁ। ଖାଲି ଭୋଟ ରାଜନୀତି ଜଣା, ଅନ୍ୟ କଥା କିଛି।
ଚାଷୀଙ୍କ ଅସନ୍ତୋଷ ସେମାନେ ବୁଝେଇଦେଲେ। ଆଜି ପୁଣି ଜିଲ୍ଲା ପାଇଁ
ଅସନ୍ତୋଷ ଚାଷୀକୁ ବୁଝେଇ ନାହାନ୍ତି। ପଇସା ପାଇଲେ ଚାଷୀ ଆମେ ଖୁସି, କଂଗ୍ରେସ ଆମେ ଖୁସି, କଂଗ୍ରେସ ପାର୍ଟି। କିନ୍ତୁ ଏଇଟା ମାସେ ଆଗରୁ ଦେଇଥିଲେ ଭଲ ହେଇଥାନ୍ତା।
ଆଜି ବି ଜିଲ୍ଲା ପାଇଁ କ୍ରିୟାନୁଷ୍ଠାନ କମିଟି ଭେଟୁଛି। ଏ ଦୁଇଟା ଆନ୍ଦୋଳନ ବର୍ତ୍ତମାନ ବୁଝିଗଲା ତ ଶାସକ ଦଳ ପାଇଁ ଆଉ ଅଡୁଆ ସ୍ଥିତି ନାହିଁ।
ମାନେ ଶାସକ ଦଳ ଅଡୁଆ ସ୍ଥିତିରେ ଓଡ଼ିଶାରେ କେତେଟା ଜିଲ୍ଲା ଆହୁରି ଅଧିକା ହେବା କଥା, ଗୋଟେ ଜିଲ୍ଲା ପାଇଁ କାହିଁ କହୁଛୁ? ଟିଟଲାଗଡ଼ ତ ବସିଛନ୍ତି ଯେ ଆଜିକୁ ହେଇଗଲାଣି 5 ବର୍ଷ କି 10 ବର୍ଷ, ନୂଆ ଜିଲ୍ଲା କର ବୋଲି ବିଜୁ ବାବୁ ଥିଲା ବେଳକୁ ବୋଧେ ତାଙ୍କର ଦାବି ରହି ଆସୁଛି।
କଣ୍ଟାବାଞ୍ଜି।
କଣ୍ଟାବାଞ୍ଜିକୁ ସବ୍ ଡିଭିଜନ କର, ଆଉ ଗୋଟେ ମାନେ ବହୁତ ଗୁଡ଼ାଏ ସବ୍ ଡିଭିଜନ, ଇଏ ସେ ସବୁ ଚାଲିଛି ଚାରିଆଡ଼େ। ଆଉ ଗୁଡ଼ାଏ ଜିଲ୍ଲା ହେବା କଥା, କରୁନାହାନ୍ତି।
ଏସବୁର ଫାଇଦା କେମିତି କଂଗ୍ରେସ ହବ ନା କେମିତି ଷ୍ଟ୍ରାଟେଜି?
ଆମେ ତ କହୁଛୁ 2024ରେ ଯେଉଁ ନୂତନ ସୂର୍ଯ୍ୟ ଉଦୟ ହେବ, ସେଟା 9ରୁ 90 ମିଶନ ସକ୍ସେସ୍ ହେବ। କଂଗ୍ରେସ ଆସିଲେ ନୂତନ ଜିଲ୍ଲାଠୁ ଆରମ୍ଭ କରି, ନୂତନ ସବ୍ ଡିଭିଜନଠୁ ଆରମ୍ଭ କରି, ଯାହା ଯାହା କାର୍ଯ୍ୟ ବ୍ଲକଠୁ ଆରମ୍ଭ କରି ସେସବୁ ବିଷୟରେ ନିଶ୍ଚିତ ଭାବରେ ଆମେ ଟେକଅପ୍ କରିବୁ।
ପଦ୍ମପୁର ନିର୍ବାଚନ ପଦ୍ମପୁର ପଦ୍ମପୁର ନିର୍ବାଚନ।
ପଦ୍ମପୁର ନିର୍ବାଚନ ଭଲ ହେବ। ଆମର ସମସ୍ତ ବରିଷ୍ଠ ନେତା, ବିଧାୟକ, ଲୋକସଭା ସଦସ୍ୟ, ଆମର ସବୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସଭାପତି ଏବଂ ସମସ୍ତ ସେଲ୍ର କର୍ମକର୍ତ୍ତା, ଏଣ୍ଟାୟାର ଷ୍ଟେଟ୍ର ଯେଉଁମାନେ ଅଛନ୍ତି ମୁଖ୍ୟ, ସମସ୍ତେ ଯାଇକି ସେଠି ଆମେ କ୍ୟାମ୍ପେନ୍ କରିବୁ।
ଠିକ୍ ପ୍ରାର୍ଥୀ ଚୟନ ହେଇଛି ବର୍ତ୍ତମାନ?
ହଁ।
ସାର୍, ଭାରତ ଯୋଡ଼ ଯାତ୍ରା କେତେ
ସତ୍ୟଭୂଷଣ ସାହୁ ଭାରି ମାନେ ପୂର୍ବତନ ବିଧାୟକ, ବୁଦ୍ଧିଜୀବୀ ଲୋକ, ଜ୍ଞାନୀ ଲୋକ ସେଠି ରହିଛନ୍ତି, ଜନସାଧାରଣଙ୍କ ଦୁଃଖ ସୁଖରେ ରହିଛନ୍ତି, ସଂଘର୍ଷ କରୁଛନ୍ତି। ସେ is a very good candidate.
Sir, Bharat Jodo ଯାତ୍ରା କେତେ ଦିନରେ ପହଞ୍ଚିଲା, କେତେ ଦିନ ପାଇଁ ବନ୍ଦ ରହିବ?
ଯାଇକିରି ଅନୁଗୁଳ ଜିଲ୍ଲାର ପାଲଲହଡ଼ାରେ ସେ ନିର୍ବାଚନ ପାଇଁ ତାକୁ ସ୍ଥଗିତ ରଖାହେଇଛି, ବ୍ରେକ୍। ତାପରେ ଯେଉଁଦିନ 5 ତାରିଖ ସରିଯିବ, ନେକ୍ସଟ ମିଟିଂ ହେଇକି 6 କି 7, 7ରୁ କି 8ରୁ ସେଟା ଫେର ପୁଣି ଷ୍ଟାର୍ଟ ହେବ। ଶେଷ
ପୁଣି ସେତିକି ଦିନ ବୁଲିବେ?
ପୁରା ଏଣ୍ଟାୟାର ଓଡ଼ିଶା, 2250 କିଲୋମିଟର।
ସାର୍, ରେସ୍ପନ୍ସ କେମିତି ମିଳୁଛି? ସାର୍, ରେସ୍ପନ୍ସ କେମିତି ମିଳୁଛି?
ହଜାର ହଜାର ଲୋକ ଗଲା ବେଳକୁ ବାଟରେ। ଆପଣ ଯଦି ଚାହିଁବେ ମୁଁ ପଠେଇଦେବି ସବୁ।
ଭୋଟରେ କନଭର୍ଟ ହେବ?
ଦେଖନ୍ତୁ, ଯଦି ଭୋଟରେ କନଭର୍ଟ ହେଇଥାନ୍ତା, ଏଇ ଯୁବକମାନେ, ଷ୍ଟୁଡେଣ୍ଟସ୍ ମାନେ, ଏ ଚାଷୀମାନେ, ମହିଳାମାନେ କାହିଁ ଆସି ଜଏନ୍ କରୁଛନ୍ତି ସେ ଜାଗାରେ? ଆମେ ତ କାହାକୁ ଡାକିକିରି ଆସିବାକୁ କହୁନୁ। ମୁଁ ଗଲାବେଳକୁ କାହିଁକି ଆସୁଛନ୍ତି? ଗୋଟେ ଗୋଟେ ବୟସ୍କ ଲୋକ, ମୋର ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍, ଆସିକିରି କହିଲେ, ବାବା, ଏଥର ଆମେ ଆମକୁ ଠକିଦେଲେ ବିଜେଡି ବିଜେପି, ଆଉ ଏଥର ନାହିଁ। ଆମ ଗାଁରେ ନିଷ୍ପତ୍ତି ନେଲୁ, ଆମେ ଏଥର କଂଗ୍ରେସକୁ ଦେବୁ। Thank you.